ମାର୍ଚ୍ଚ 1ରୁ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇନ୍ଦୋର ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଅଛି। ଏହି ମ୍ୟାଚ୍କୁ ନେଇ ଅଷ୍ଟ୍ରେଲିଆ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ପିଟର ହେଣ୍ଡସ୍କମ୍ ଏକ ଖୁଲାସା କରିଛନ୍ତି। ତେବେ ସ୍ପିନ୍ ବୋଲିଂ କିପରି ଖେଳିବାକୁ ହୁଏ, ସେ ନେଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ କଙ୍ଗାରୁ ଦଳକୁ ଟ୍ରେନିଂ ଦେଇଛନ୍ତି। ତେବେ ତୃତୀୟ ଟେଷ୍ଟ ପୂର୍ବରୁ ପିଟର କହିଛନ୍ତି ଯେ ସେ ସ୍ପିନ୍ ବିପକ୍ଷରେ କିପରି ବ୍ୟାଟିଂ କରିବାକୁ ହୁଏ, ତାହା ଭାରତୀୟ ଷ୍ଟାର ଖେଳାଳି ଆଜିଙ୍କ୍ୟ ରାହାଣେଙ୍କ ଠାରୁ ଶିଖିଛନ୍ତି, ଯାହା ପାଇଁ ଦିଲ୍ଲୀ ଟେଷ୍ଟରେ ପିଟର ହେଣ୍ଡସ୍କମ୍ 142 ବଲରେ 72 ରନ୍ ସ୍କୋର କରିପାରିଥିଲେ। ବର୍ତ୍ତମାନ ପିଟର ଇନ୍ଦୋର ଟେଷ୍ଟରେ ନିଜ କମାଲ ଦେଖିବାକୁ ପ୍ରସ୍ତୁତ ହେଉଛନ୍ତି। ପିଟର ହେଣ୍ଡସ୍କମ୍ ପୂର୍ବତନ ଭାରତୀୟ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ସହ ପୂର୍ବରୁ ହୋଇଥିବା କଥାବାର୍ତ୍ତାକୁ ମନେ ପକାଇଲେ, ଯାହା ତାଙ୍କୁ ଏସିଆ ସ୍ପିନ୍ ବୋଲିଂର ସାମ୍ନା କରିବାକୁ ସାହାଯ୍ୟ କରିଥିଲା। ଏହା ବ୍ୟତୀତ 2016ରେ ଆଇପିଏଲ୍ ସମୟରେ ହେଣ୍ଡସ୍କମ୍ ରାହାଣେଙ୍କ ସହିତ ଡ୍ରେସିଂ ରୁମ୍ରେ ସେୟାର କରିଥିଲେ। ଏହି ସମୟରେ ହେଣ୍ଡସ୍କମ୍କୁ ସ୍ପିନର ବ୍ୟାଟିଂ କରିବାକୁ କୁହାଯାଇଥିଲା। ବ୍ୟାଟିଂ ସମୟରେ କିପରି ପାଦ ଏବଂ ହାତଗୋଡ଼ ବ୍ୟବହାର କରି ସ୍ପିନ୍କୁ ସହଜରେ ଖେଳାଯାଇପାରିବ, ସେ ନେଇ ରାହାଣେ ତାଙ୍କୁ ଶିଖାଇଥିଲେ।